ରବିବାର ବନ ବିଭାଗ ପକ୍ଷରୁ ଏକ ଗଣମାଧ୍ୟମ ସମ୍ମିଳନୀ କରାଯାଇଛି। ଗୁରୁବାର ବାରାହା ଫାସରୁ ବନ ବିଭାଗ ଉଦ୍ଧାର କରିଥିବା ବାଘର ମୃତ୍ୟୁ ଘଟିଥିଲା। ଫାସ ବସାଇଥିବା ପଙ୍କଳସାହି ଗ୍ରାମର ରଞ୍ଜିତ ନାୟକ, ସୁକଦେଇ ନାୟକ, ନୁଗୁଡ଼ ଗ୍ରାମର ସୁକଦେଇ ନାୟକ, ମଙ୍ଗୁଲ ନାୟକ, ପଞ୍ଚୁ ନାୟକ, ବସନ୍ତ ନାୟକ, ବିରଞ୍ଚିଙ୍କୁ ଗ୍ରାମର ବରାମ ପ୍ରଧାନ 7 ଜଣ ଶିକାରୀଙ୍କୁ ଗିରଫ କରାଯାଇଥିଲା। ଦକ୍ଷିଣାଞ୍ଚଳ ଡିଏଫ୍ଓ ଏକଥା କହିଛନ୍ତି। କିନ୍ତୁ ବାଘର ମୃତ୍ୟୁ ସନ୍ଦେହ ଘରେ ଥିବାବେଳେ ରେଞ୍ଜର ଓ ଡିଏଫ୍ଓ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ କୌଣସି ଉତ୍ତର ନ ଦେଇ ତରବରିଆ ଭାବେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ବାଘ ଉଦ୍ଧାର ବେଳେ ରେଞ୍ଜରଙ୍କ ଉପସ୍ଥିତି ସ୍ଥାନୀୟ ଲୋକ ବନ ବିଭାଗ ଜାଲ ଦ୍ୱାରା ବାଘକୁ କାବୁ କରି ବଡ଼ କାଠ, ଲୁହା ରଡ୍ ପକାଇ 10-12 ଜଣ ଲୋକେ ମାଡ଼ି ବସିଥିଲେ ଓ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାଘର ଛାତିରେ ଭିଡ଼ି ହୋଇଯାଇଥିବା ଜିଆଇ ସହ ଜାଲରେ ଗୁଡ଼ାଇ ଜନ୍ତାରେ ପୁରାଇ ଦେଇଥିଲେ। ଉଦ୍ଧାର ପରେ ବୁଗୁଡ଼ା ବନ ବିଭାଗ କାର୍ଯ୍ୟାଳୟକୁ ଆଣି 2-3 ଘଣ୍ଟା ରଖାଯାଇଥିବା ମଧ୍ୟ ପ୍ରାଣୀଧନ ଅଧିକାରୀଙ୍କ ଦ୍ୱାରା ତାହାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନଥିଲା କିମ୍ବା ଜାଲ ଛାତିରେ ୱେୟାର ଖୋଲା ଯାଇନଥିଲା। ରେଞ୍ଜର ଫକୀର ଚରଣ ବେହେରା ପ୍ରାଥମିକ ଚିକିତ୍ସା କରାଯାଇଥିଲେ କହିଥିଲେ ମଧ୍ୟ କାହା ଦ୍ୱାରା କିଭଳି ଚିକିତ୍ସା କରାଗଲା ସେ କଥା କିଛି କହିନାହାନ୍ତି।
ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ସାର୍?
ଗତ ଗୁରୁବାର ଦିନ ଉଦ୍ଧାର କରାଯାଇଥିବା କଲରାପତରିଆ ବାଘର ଦୁଃଖଦ ମୃତ୍ୟୁରେ ଆମେ ମର୍ମାହତ ଓ ଅତ୍ୟନ୍ତ ଦୁଃଖିତ। ସମୟୋପଯୋଗୀ ପଦକ୍ଷେପ ଓ ଉଦ୍ୟମ ଫଳରେ ଉକ୍ତ ବନ୍ୟଜନ୍ତୁଙ୍କୁ ତା'ର ବାସସ୍ଥାନରେ ଜୀବିତ ଅବସ୍ଥାରେ ଛାଡ଼ିବା ପାଇଁ ଯେଉଁ ପ୍ରୟାସ, ତାହା ଫଳବତୀ ହୋଇପାରିଲା ନାହିଁ ଓ ବାଘଟି ମୃତ୍ୟୁ ମୁଖରେ ପଡ଼ିଲା। ଜନ ଅସହଯୋଗ ଓ ବିରୋଧ ତଥା ମାତ୍ରାଧିକ ଜନସମାଗମ କାର୍ଯ୍ୟକ୍ରମକୁ ସୁଗମ କରିବାରେ ବାଧକ ହେଲା। ବାଘର ମୃତ୍ୟୁ ପରେ ରେଞ୍ଜ ଅଫିସ୍ ଅଣାଯାଇ ଶୁକ୍ରବାର ଦିନ ଦିନ ସମୟରେ ତା'ର ପୋଷ୍ଟମର୍ଟମ୍ ଏବଂ କାରାକାସ୍ ଡିସ୍ପୋଜାଲ SOP ବା ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର, ଯେଉଁଟାକି NTCର ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକ୍ରମ କରାଗଲା। ତତ୍ପରେ ବନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ହୋଇ କିପରି ଏହି ମାମଲାକୁ ରୁଜୁ କରାଯିବ ଓ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ସେଥିପାଇଁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ବିଭିନ୍ନ କ୍ରିୟାଶୀଳ କମିଟିମାନ ଗଠନ କରାଗଲା। ସେହି ଶୁକ୍ରବାର ଦିନ ରାତିରେ ସମସ୍ତ ଟିମ୍କୁ ବିଭିନ୍ନ ସ୍ଥାନକୁ ଅତର୍କିତ ଭାବେ ସିଭିଲ୍ ଡ୍ରେସ୍ରେ ବା କିଏ କେଉଁ ଅଲଗା ବେଶରେ ଯାଇ ପହଞ୍ଚିଲେ। ତାପରେ ଆମର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ ଓ ରିଜନାଲ୍ ଚିଫ୍ କନଜରଭେଟର ଫରେଷ୍ଟ ବ୍ରହ୍ମପୁରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅତର୍କିତ ଚଢ଼ଉ କରି ବିଭିନ୍ନ ଗ୍ରାମରୁ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କଲୁ ଏବଂ ବିଭିନ୍ନ ସୂତ୍ରରୁ ଖବର ପାଇଲା ପରେ ଜଣାପଡ଼ିଲା, ଯେଉଁ ଆସାମୀମାନେ ଫାଶ ବସାଇଥିଲେ ବାରହା ଶିକାର କରିବା ପାଇଁ, ସେ ବାରହା ଶିକାର ଫାଶରେ ବାଘଟି ଅକାଳରେ ମୃତ୍ୟୁବରଣ କରିଥିଲା। ତ ତାକୁ ପହଞ୍ଚିବା ପାଇଁ, ଆସାମୀଙ୍କ ପାଖକୁ ପହଞ୍ଚିବା ପାଇଁ ବହୁତ ଉଦ୍ୟମ କରାଗଲା ଏବଂ କାଲି ଓ ଆଜି, ପହରଦିନ ଓ ଆଜି ରାତି ସୁଦ୍ଧା ବିଭିନ୍ନ ସ୍ଥାନରେ ଚଢ଼ଉ କରି ଆମେ ଅଦ୍ୟାବଧି 7 ଜଣ ଆସାମୀକୁ ଗିରଫ କରିବାରେ ସକ୍ଷମ ହୋଇଛୁ ଏବଂ ସେମାନେ ମଧ୍ୟ ତାଙ୍କ କନଫେସନାଲ୍ ଷ୍ଟେଟମେଣ୍ଟରେ ଅନୁରୂପ ଭାବେ କହିଛନ୍ତି ଯେ ବାରହା ଫାଶ ସେଇମାନେ ବସେଇଥିଲେ ଏବଂ ତାଙ୍କରି ଏଇ ଯେଉଁ ଅମାନବିକତା କାର୍ଯ୍ୟ ଯୋଗୁଁ ଆଜି ଏକ ନିରୀହ ପ୍ରାଣୀର ଜୀବନ ଚାଲିଗଲା। ତେଣୁ ଏଇ ବିରୁଦ୍ଧରେ ଆମେ ବର୍ତ୍ତମାନ କେସ୍ ରୁଜୁ କରି ମାନ୍ୟବର ଅଦାଲତଙ୍କ ନିକଟକୁ ପଠାଇବୁ, ଯାହାକି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଧାରା 2A, 9, 50, 51, 55 ଓ CrPC ଧାରା 200 ଏବଂ 82, 83 ଅନୁସାରେ କେସ୍ ରୁଜୁ କରାଯାଇ କିପରି ଭାବରେ ଆସାମୀ କଠୋରରୁ କଠୋର ଦଣ୍ଡ ପାଇବେ, ସେ ପାଇଁ ପଦକ୍ଷେପ ନିଆଯିବ। ଉକ୍ତ ଅବାଞ୍ଛିତ ଓ ଅନିଚ୍ଛାକୃତ ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ବନ୍ୟଜନ୍ତୁ ଓ ମଣିଷ ଭିତରେ ଯେଉଁ ଲଢ଼େଇ ଜାରି ରହିଛି, ତାକୁ ଆଗାମୀ ଦିନମାନଙ୍କରେ ମାନବ ସମ୍ବଳ ଓ ଧନ ଜୀବନର ସୁରକ୍ଷା ପାଇଁ।
ତରବରିଆ ଭାବେ କିରିଆମ୍ବ ଜଙ୍ଗଲରେ ବାଘଟିକୁ ଛାଡ଼ିବା ପାଇଁ ବନ ବିଭାଗକୁ ନେଇଥିବା ବେଳେ ଖବର ପାଇ ନୂଆଗାଁଠାରେ କରଚୁଲି ପଞ୍ଚାୟତ ସରପଞ୍ଚ ଧୁବା ପ୍ରଧାନଙ୍କ ସମେତ ବହୁ ଲୋକ ଘେରିଯାଇ ବାଘକୁ ଏ ଜଙ୍ଗଲରେ ଛାଡ଼ିଦେବାକୁ ବିରୋଧ କରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ହେବା ସହ ବନ କର୍ମଚାରୀମାନେ ସରପଞ୍ଚ ଓ ନାୟକ ସରପଞ୍ଚ ପ୍ରତିନିଧିଙ୍କୁ ଠେଲାପେଲା କରିବାରେ ଦେଖାଦେଇଥିଲା। ବାଘ ଛାଡ଼ିବାକୁ ନିଆଯାଇଥିବା ଜଙ୍ଗଲକୁ ଯାଇ ବାଘର ସ୍ୱାସ୍ଥ୍ୟ ପରୀକ୍ଷା କଲାବେଳେ ସେ ମରିଯାଇଥିବା ପ୍ରସିଦ୍ଧିନୀ ଅଧିକାରୀ କହିଛନ୍ତି। ଗୁରୁବାର ବନ ବିଭାଗ କାର୍ଯ୍ୟାଳୟରେ କୌଣସି ଜୀବର ଚିକିତ୍ସା ପାଇଁ ସୂଚନା ଦିଆଯାଇ ନାହିଁ କିମ୍ବା କାହାର ଚିକିତ୍ସା କରାଯାଇ ନଥିବା ପ୍ରଶିକ୍ଷଣ କାର୍ଯ୍ୟାଳୟ କର୍ମଚାରୀ କହିଛନ୍ତି। ଖାଦ୍ୟର ଅଭାବ, ଶ୍ୱାସରୁଦ୍ଧ କାରଣରୁ ବାଘର ମୃତ୍ୟୁ ଘଟିଥିବା ଆରସିଏଫ୍ କହିଥିବା ବେଳେ ସକାଳ 7ରୁ ଦିନ 11 ପର୍ଯ୍ୟନ୍ତ ଶୁକ୍ରବାର ବନ ବିଭାଗ ଗେଟ୍କୁ ବନ୍ଦ କରି ମୃତ ବାଘର ଫଟୋ ଉଠାଇବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଛଡ଼ାଯାଇ ନଥିବା ବେଳେ କେତେକ ରାଜନୈତିକ ବ୍ୟକ୍ତିଙ୍କୁ ଛଡ଼ାଯାଇଥିଲା। ଏ କାରଣରୁ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବନ ବିଭାଗ ପୋଲିସର ସହାୟତା ନେଇଥିଲା। ପ୍ରାୟ ଦିନ 11ଟା 30 ମିନିଟ୍ରେ ଗଣମାଧ୍ୟମ ପ୍ରତିନିଧିମାନେ କାର୍ଯ୍ୟାଳୟ ଭିତରେ ଧସେଇ ପଶିଥିଲେ। ସେତେବେଳକୁ ବାଘର ବ୍ୟବଚ୍ଛେଦ ସାରିଥିବା ବେଳେ ଶବକୁ ସତ୍କାର କରାଯାଇଥିଲା। ଚମଡ଼ା, ନଖ ଓ ଦାନ୍ତ ଲୋଭରେ କିଛି ଦୁର୍ନୀତିଗ୍ରସ୍ତ ବନ କର୍ମଚାରୀ ଯୋଜନାବଦ୍ଧ ଭାବେ ବାଘଟିକୁ ମାରିଦେବା ଏବଂ ସେମାନଙ୍କ ଯୋଜନାରେ ବିଫଳ ହୋଇଥିବା ସାଧାରଣ ଆଲୋଚନା ହେଉଛି। ବନ ବିଭାଗ ଅଧିକାରୀମାନଙ୍କ ସନ୍ଦେହପୂର୍ଣ୍ଣ କାର୍ଯ୍ୟକଳାପ ଲୋକଙ୍କ ଆଶଙ୍କାକୁ ଅଧିକ ଦୃଢ଼ୀଭୂତ କରୁଛି। କିଛି ପଶୁପ୍ରେମୀ ଓ ସଂଗଠନ ଏହାକୁ ନେଇ ଆଇନର ଆଶ୍ରୟ ନେବାକୁ ପ୍ରସ୍ତୁତ ହେଉଥିବା ବେଳେ ଜଣାପଡ଼ିଛି। ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଏହାର ତଦନ୍ତ କରି ବାଘର ମୃତ୍ୟୁ ପାଇଁ ଦାୟୀ ହେଉଥିବା ଅଧିକାରୀ ଓ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।